ପାପର ବିନାଶ କରିବା ପାଇଁ, ଧର୍ମ ସଂସ୍ଥାପନ କରିବା ପାଇଁ ପ୍ରଭୁ ଅବତାର ଧାରଣ କରନ୍ତି। କଳି ଯୁଗରେ ଯେତେବେଳେ ପାପର ଭାର ବଢ଼ି ବଢ଼ିଯାଏ, ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର ତାର କାୟା ବିସ୍ତାର କରେ, ସେତେବେଳେ ବାସୁକୀଙ୍କ ପତ୍ନୀ ବସୁହେରୀ ଏସବୁ ଦେଖି ସହ୍ୟ କରିପାରନ୍ତିନି। ପରମବ୍ରହ୍ମଙ୍କୁ ପ୍ରାର୍ଥନା କରନ୍ତି, ହେ ପରମବ୍ରହ୍ମ ପ୍ରଭୁ, ଏ ସଂସାରରୁ ତୁମେ ପାପକୁ ବିନାଶ କର। ବସୁହେରୀଙ୍କ ଭକ୍ତିରେ ପରମବ୍ରହ୍ମ ପ୍ରସନ୍ନ ହୋଇ ଆକାଶ ମାର୍ଗରୁ ଶୂନ୍ୟବାଣୀ କରନ୍ତି ଏବଂ ତାଙ୍କ ଲୀଳାଖେଳା କରିବା ପାଇଁ ଆଦେଶ ଦିଅନ୍ତି।
ଗୁରୁ ବ୍ରହ୍ମ ମହିମା ଅଲେଖ, ମହାବ୍ରହ୍ମ ମହିମା ଅଲେଖ, ପରମ ବ୍ରହ୍ମ ମହିମା ଅଲେଖ। ଶୂନ୍ୟ ମଣ୍ଡଳେ କୁଣ୍ଡଳେ ଜଳାଅ ଧୁନି ମହିମା ସ୍ୱାମୀ, ଅନ୍ୟ ପିଣ୍ଡରୁ ବ୍ରହ୍ମାଣ୍ଡ ତୁମରି ବାଣୀ ମହିମା ସ୍ୱାମୀ।
ତୁମେ ଅଜନି ସମ୍ଭୂତ ଅଲେଖ, ରୂପରେଖ ନାହିଁ ତୁମେ ନିରେଖ। ତୁମେ ଅଜନି ସମ୍ଭୂତ ଅଲେଖ, ରୂପରେଖ ନାହିଁ ତୁମେ ନିରେଖ।
ତୁମେ ନିରାକାର, ତୁମେ ନିରାଧାର, ତୁମେ ସତ୍ୟ ସନାତନ ଅନନ୍ତ ନାମୀ ମହିମା ସ୍ୱାମୀ। ଶୂନ୍ୟ ମଣ୍ଡଳେ କୁଣ୍ଡଳେ ଜଳାଅ ଧୁନି ମହିମା ସ୍ୱାମୀ। ଅଣାକାର ମଧ୍ୟେ ନିରାମୟ ଜ୍ୟୋତି, ସେ ଜ୍ୟୋତି ଜଳୁଛି ଅହର୍ନିଶି। ଅନାହୁତ ଶବ୍ଦେ ଜଗତ କମ୍ପୁଛି, ଜୀବ ପରମର ମିଶାମିଶି। ଅଣାକାର ମଧ୍ୟେ ନିରାମୟ ଜ୍ୟୋତି, ସେ ଜ୍ୟୋତି ଜଳୁଛି ଅହର୍ନିଶି। ଅନାହୁତ ଶବ୍ଦେ ଜଗତ କମ୍ପୁଛି, ଜୀବ ପରମର ମିଶାମିଶି।
ନାହିଁ ପାଦ ପାଣି ନାହିଁ ବନ୍ଧନ, ଚରାଚର ବିଶ୍ୱ ତୁମ ସାଧନ। ନାହିଁ ପାଦ ପାଣି ନାହିଁ ବନ୍ଧନ, ଚରାଚର ବିଶ୍ୱ ତୁମ ସାଧନ।
ତୁମେ ମଣିମୟ, ତୁମେ ଫଣିମୟ, ତୁମେ ଅଶେଷ ଅନନ୍ତ ଅବ୍ୟକ୍ତ ଗୁଣୀ ମହିମା ସ୍ୱାମୀ।
ଶୂନ୍ୟ ମଣ୍ଡଳେ କୁଣ୍ଡଳେ ଜଳାଅ ଧୁନି ମହିମା ସ୍ୱାମୀ, ଅନ୍ୟ ପିଣ୍ଡରୁ ବ୍ରହ୍ମାଣ୍ଡ ତୁମରି ବାଣୀ ମହିମା ସ୍ୱାମୀ। ସତ୍ୟ ଧର୍ମର ସ୍ଥାପନ ପାଇଁକି ପରମାତ୍ମା ପ୍ରଭୁ ଅଣାକାର ମହିମା ସ୍ୱାମୀ। ଶୂନ୍ୟ ମଣ୍ଡଳେ କୁଣ୍ଡଳେ ଜଳାଅ ଧୁନି ମହିମା ସ୍ୱାମୀ, ଅନ୍ୟ ପିଣ୍ଡରୁ ବ୍ରହ୍ମାଣ୍ଡ ତୁମରି ବାଣୀ ମହିମା ସ୍ୱାମୀ।
ସେଇଦିନ ଠାରୁ ସେ ଅବଧୂତଙ୍କୁ ଗୋବିନ୍ଦ ବାବାଜୀ ନାମ ଦେଇ ମହିମା ଧର୍ମର ଆଚାର ବିଚାର ଯତନେ ବୁଝାଇ ଦେଲେ କହି। ସେହିଦିନ ଠାରୁ ସେ ଅବଧୂତଙ୍କୁ ଗୋବିନ୍ଦ ବାବାଜୀ ନାମ ଦେଇ ମହିମା ଧର୍ମର ଆଚାର ବିଚାର ଯତନେ ବୁଝାଇ ଦେଲେ କହି।
ପାପ କର୍ମରେ କାୟା ଯେ ଅପବିତ୍ର, ତାକୁ ଗୋମୟେ ପବିତ୍ର କରି ପୁତ୍ର। ପାପ କର୍ମରେ କାୟା ଯେ ଅପବିତ୍ର, ତାକୁ ଗୋମୟେ ପବିତ୍ର କରି ପୁତ୍ର।
ବ୍ରାହ୍ମ୍ୟ ମୁହୂର୍ତ୍ତରେ ଦଣ୍ଡ ନମସ୍କାରେ ଧର୍ମ ଧାରଣାରେ ଦିନ କାଟିବ ପୁଣି ମହିମା ସ୍ୱାମୀ।
ଶୂନ୍ୟ ମଣ୍ଡଳେ କୁଣ୍ଡଳେ ଜଳାଅ ଧୁନି ମହିମା ସ୍ୱାମୀ। ଅନ୍ୟ ପିଣ୍ଡରୁ ବ୍ରହ୍ମାଣ୍ଡ ତୁମରି ବାଣୀ ମହିମା ସ୍ୱାମୀ।
ଜୟ ଜୟ ଜ୍ୟୋତି ରୂପରେ ବିଖ୍ୟାତ ଶୂନ୍ୟେ ଯାଉଡୁଛି ବାନା। କୃପା କଟାକ୍ଷତ ଅରୂପେ ବିଦିତ ଭଗତ ଦୁଃଖ ଖଣ୍ଡନା। ଜଗତ ଆବରି ପୁରୀ ଅଛ ହରି ନାମ ବ୍ରହ୍ମମୟ ତେଜ। ଅଜ୍ଞାନୀ କି ମେରୁ ସୁଜ୍ଞାନୀ କି ସରୁ ନୁହଇ ଉଶ୍ୱାସ ବୋଝ। ଅଭୟ ପୟରୁ ପ୍ରଭୁ ଶ୍ରୀ ଛାମୁରୁ କିଛି କୃପା ହେଉନାହିଁ। ନିମିଷ ମାତ୍ରକେ ଯୁଗ ଲେଖୁଅଛି ଦିବସ ଗଣୁଛି ମୁହିଁ। ଆହା ତୁ କରତା ବୋଲି ମନେ ଚିନ୍ତା ଲଲାଟରେ ହସ୍ତ ମାରି। ଉଦ୍ଧର ବାନ ଉଧର ମହାପ୍ରଭୁ ସନ୍ତାପେ ଗଲିଣି ସରି। ମେଲିଛ ପସରା ନିର୍ବେଦରେ ପରା ଅରୂପେ କରିବ ପାରି। ଘେନ ମୋ ବିନତି ବୁଝ ତୁ ବ୍ୟକତି ଯେବେ ଭକ୍ତ ହିତକାରୀ। ଅବନା ମଣ୍ଡଳୁ ଜ୍ଞାନ ଖଣ୍ଡଳୁ ଆଣି ଉଡ଼ାଇଛ ବାନା। ଅନ୍ତର୍ଯାମୀ ହେଲେ ଅବଶ୍ୟ ଜାଣିବ ଭୃତ୍ୟର ମନ କଳ୍ପନା। ଜାଣ କେତେ ଛନ୍ଦ।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଦବାନ୍ତୁ।